ଦେଖିପାରୁଥିବେ, ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିଜେପି ନେତା ଜଗା ପ୍ରଧାନ ଆଜି ରିଲିଜ ହେଇଛନ୍ତି। ସେସନ୍ସ କୋର୍ଟ ବେଲ୍ ଦେବା ପରେ ଜଗା ପ୍ରଧାନ ଆଜି ରିଲିଜ ହେଇଛନ୍ତି। ଗତ 3 ତାରିଖରେ ଗିରଫ ହେଇଥିଲେ। ନିଜେ ଡିସିପି ଅଫିସ ଯାଇକି ଆତ୍ମସମର୍ପଣ କରିବା ପରେ କମିଶନରେଟ ପୋଲିସ ଜଗା ପ୍ରଧାନକୁ ଗିରଫ କରିଥିଲା। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ସ୍ପେଶାଲ ଜେଲ ସାମ୍ନାରୁ ଏ ଦୃଶ୍ୟ ଦେଖୁଛନ୍ତି। ବିଧାୟକ ବାବୁ ସିଂଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି ଏବଂ ମହିଳା ମୋର୍ଚ୍ଚାର ନେତ୍ରୀମାନେ ଅଛନ୍ତି, କର୍ପୋରେଟର ଅଛନ୍ତି, ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚାର ନେତା, କର୍ମୀ, ସମର୍ଥକମାନେ ଅଛନ୍ତି। ଜେଲ ଗେଟ୍ ସାମ୍ନାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଉପସ୍ଥିତ ଅଛନ୍ତି। ଜଗା ପ୍ରଧାନଙ୍କର ପ୍ଲାକାର୍ଡ ଧରିକି ଇଏ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ଦେଖେଇ ପାରୁଥିବେ, ଜଗା ପ୍ରଧାନଙ୍କୁ ଫୁଲମାଳ, ଚନ୍ଦନ ଟିପା, ସିନ୍ଦୁର ଏବଂ ଉତ୍ତରୀୟ ଦେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଦୀପ ଲଗେଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତାଙ୍କର ନିଜ ପତ୍ନୀ, ତାଙ୍କ ପରିବାରର ଲୋକେ ଏବଂ ରଶ୍ମି ମହାପାତ୍ରଙ୍କ ସମେତ ବିଜେପିର କର୍ପୋରେଟର ମାନେ ଏବଂ ବିଧାୟକ ବାବୁ ସିଂଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ ବାହାରକୁ ବାହାରୁଛନ୍ତି ବିଜେପି ନେତା ଜଗା ପ୍ରଧାନ। ଗତ 3 ତାରିଖରେ ଗିରଫ ହୋଇଥିଲା ଜଗା ପ୍ରଧାନ। ଆପଣ ଜାଣିଥିବେ, ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଘଟଣାରେ ସେ ଗିରଫ ହୋଇଥିଲେ। ଅଭିଯୋଗ ରହିଥିଲା ଯେ ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ଜଗା ପ୍ରଧାନଙ୍କର ରହିଥିଲା ଏବଂ ତାଙ୍କର ଷଡ଼ଯନ୍ତ୍ର ରହିଥିଲା। ସେସନ୍ସ କୋର୍ଟ ବେଲ ଦେବା ପରେ
ନିଶ୍ଚିତ ରୂପେ ମୁଁ ଆଇନକୁ ମାନିଛି, ଆଇନକୁ ଆଗକୁ ମଧ୍ୟ ମାନିବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବିଚାଳୟ ଯେଉଁଭଳି ଭାବରେ ନିର୍ଣ୍ଣୟ ନେଉଛି, ନିଶ୍ଚିତ ତାକୁ ସମ୍ମାନ ଦଉଛି। ମୁଁ ଜଣେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯୋଉ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯୋଉ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏ ଘଟଣା ଆଗକୁ କେମିତି ନ ହଉ। ଏବଂ ଆଜିକା ଅବସରରେ ମୁଁ ନିଶ୍ଚିତ ରୂପେ ଏତିକି କହିବି, ଓଡ଼ିଶାରେ ଏକ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଏକ ବହୁତ ସୁନ୍ଦର ସରକାର ଚାଲିଛି। ସେ ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ଗରିବ ମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପ୍ରତି ଅଧିକାରୀମାନେ ଅଧିକ ବ୍ରତ ହେବା ଆବଶ୍ୟକତା ରହିଛି। ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦଳକୁ ସର୍ବୋପରି ଆମେ ମାନିଛୁ ଏବଂ ଦଳ ମୋର ପରିବାର ହେଲେ ମଧ୍ୟ ମୋର ପରିବାରର ସରକାର ମଧ୍ୟ ଅଛି। ଏ ସରକାରରେ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୋ ପରିବାରର। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ମିଶିକି ସମୂହ କାମ କରିବା। ମୋହନ ମାଝୀଙ୍କ ନେତୃତ୍ୱରେ ଏହି ସରକାରକୁ ବିକଶିତ ଓଡ଼ିଶାରେ ଗଠନ କରିବା ପାଇଁ ଯୋଜନା ଚାଲିଛି ଯାହା, ତାକୁ କେମିତି ସଫଳତାର ରୂପ ଦେବା।